ହେଇଯିବ ରେ।
ଯେମିତି ରୋମନ ପକାଏ ସେମିତି ପକା।
ଏଇଆଡ଼େ ଚିକୁ, ମୁଁ ଦେଉଛି କଥା।
ଏଠି ପଥର ପଥର ଦେଖିବ।
ପେଟ ପୁରା ଫୁଟି। ଆର ଆଇଲା ବେଳକୁ ବୋଲେ।
ମରିଯିବ ରେ।
ଆଉ ଉପାଡ଼େ ଦେଖିଦବ ତ କାମ ତମାମ କରିଦେବ ସେଠି।
ମାଇକୁ ଦେଖିଲେ।
ତୁ ବସୁନୁ। ହେଲାନି ହେଲାନି, କଣ ଇଏ ଠିଆ
ଫୋଡ଼େ ଫୋଡ଼େ ଫୋଡ଼େ।
ଚାଲି ଚାଲି ଦେଖ।
ଓ ସୁପର।
ଆଉ ଗୋଟେ କଣ କର? ଗୁଲୁ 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 ଉପରେ ମୁଠା।
ମୁଁ ଗୋଟେ ସ୍ପିୟର ଦିଆ।
କୋଉଠି ଏ ସେ ନା ଆଡି ମାଗା ପଥର।
ପଛଆଡ଼େ ଦେବ ଭୁଲିଗଲାଣି ସରଟା ନା।
ଏ ପଥର ଅଛି।
ପଛଆଡ଼େ ଦେଇଦିଅ, ମୁଁ ମରିଯିବି ତତେ।
ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜିଠୁ ମୋର 4 ଦିନ ଛୁଟି। 4 ଦିନ ଛୁଟିରେ ମୁଁ ଗାଁକୁ ଯାଉଛି। 4 ଦିନ ଛୁଟିରେ ଗାଁରେ ତ ଅଲଗା ପ୍ରକାର ମଜା ହେବ। ଆପଣମାନଙ୍କୁ କହିଥିଲି 4 ଦିନରେ କ'ଣ କ'ଣ କରୁଛୁ, ସବୁ ଭିଡ଼ିଓ ଆଗକୁ ହିଁ ଦେଖିପାରିବେ। ଚାଲନ୍ତୁ, ଆମେ ଏବେ ଯିବା ଗାଁକୁ। ସିଟ୍ରେ ଓହ୍ଲେଇ ଚାଲନ୍ତୁ, ଗାଁକୁ ଏବେ ଯିବା। ଗାଁ ଠିକ୍ ଦେଖାହେଉଛି। ଆମେ କ'ଣ ସବୁ କରୁଛେ, କ'ଣ କେମିତି କ୍ରିକେଟ୍ ଖେଳ ହେବ, ସବୁ କିଛି ହେବ ଗାଁରେ। ଚାଲନ୍ତୁ, ଗାଁ ଠିକ୍ ଆମେ ଦେଖାହେଉଛି। ସାଙ୍ଗମାନେ ଆସିକି ପହଞ୍ଚିଗଲେ ପାଖାପାଖି ଗାଁରେ। ଏନ୍ଏଚ୍ରୁ ଆସିଛି, ଏପଟେ ଯାଉଛି। ପାଖାପାଖି ଗାଁ ରହିଲା ଆଉ 2 କିଲୋମିଟର, 2 କିଲୋମିଟର, 1 କିଲୋମିଟର ଅଛି ଆଉ। ଏନ୍ଏଚ୍ରେ ପୁରା କି ଖରା ହେଉଛି! 10ଟା ଟାଇମ୍ ହେଇନି, ଏତେ ଖରା କହିଲେ ନ ସରେ। ଦେଖିପାରୁଥିବେ ବିଲର ସୌନ୍ଦର୍ଯ୍ୟ କେମିତି। ଆମ ବିଲ ସେଇଠି ପାଖାପାଖି ଅଛି। ଆଉ ଗାଁର ମଜା କିଛି ଅଲଗା ତ ସାଙ୍ଗମାନେ ଜାଣିପାରୁଥିବେ। ସାଇକେଲ ଚଲେଇକି ଆସିବାକୁ ମଜା ଲାଗୁଛି ଯେତିକି, କଷ୍ଟ ଲାଗୁଛି ସେତିକି, ଦୁଃଖ ବି ଲାଗୁଛି ସେତିକି। କ'ଣ କରିବି ନିଜେ ହିଁ ଜାଣିପାରୁନି। ଆସିବାକୁ ପଡ଼ିବ, ଯାହା ବି କିଛି ହେଇଯାଉ। ଗାଁରେ ଯେଉଁ ଥଣ୍ଡା ପବନ, ସେଇଟା ସହରରେ ନାହିଁ। ଯାହା ବି କିଛି ଯିବାକୁ ପଡ଼ିବ। ମଜା ଲାଗୁଛି ଆସିକି ଗାଁକୁ। 5 ଦିନ ତ ଏଇନେ ଗାଁରେ ରହିବି, ଭରପୁର ମଜା ହେବ, ସବୁ କିଛି ହେବ। ଘରକୁ ପାଖାପାଖି ତ ପହଞ୍ଚି ଯାଇନି, ଏବେ ଯାଉଛି। ଆଉ ବାଟରେ ଗୋଟି ଗୋଟି କରି ଯାଉଛି। ଓହୋ, କି ଶାନ୍ତି! ଗାଁ କହିଲେ ଶାନ୍ତି, ପୁରା ଅଲଗା ପ୍ରକାର ଶାନ୍ତି ଲାଗୁଛି। ଦେଖିପାରୁଥିବେ ମୋର ଫେସ୍ କେମିତି ଖରାରେ ପୁରା ଝାଉଁଳି ଯାଇଛି ମୁହଁଟା। ଘରେ ଦେଖାହେଉଛି। ଛାତ ଉପରକୁ ଆସିଲେ ସାଙ୍ଗମାନେ, ଘର ଭଙ୍ଗା ଚାଲିଛି ଏପଟେ, ମୁଁ ଛାତ ଉପରକୁ ଆସିଲି ହେରି। ଏପଟେ ତ ଆମର ଧାନ ଶୁଖିବା ଚାଲିଛି। ଗାଁରେ ଯେହେତୁ ଧାନ ଚାଷୀ ଘର ପୁଅ ନା, ମସ୍ତ ଲାଗିବ। ଆସିକି କଦଳୀ ଖାଉଛି। କଦଳୀ ଖରାରେ ଆସିକି ମୋ ବଡି ପୁରା ୱିକ୍ ହେଇଗଲା। କଦଳୀ ଖାଇଲେ ଟିକେ ଷ୍ଟ୍ରେନ୍ଥ ମିଳିବ। କଦଳୀ ସବୁବେଳେ ଖାଇଲେ ହିଁ ଭଲ। ଖାଇଦେବା ଚାଲ। ମିଠା ନାହିଁ ବେ। କି ଶାନ୍ତି, ମନ ପୁରା ଶାନ୍ତି ଗାଁ କହିଲେ। ଭାଇ, ଗାଁଠୁ ଯିଏ ଦୂରରେ ରହୁଛି ସିଏ ଗାଁର ମଜା କ'ଣ ଜାଣିବ? ଗାଁର ମଜା କିଛି ଅଲଗା। ଭାବୁଛି ଗୋଟେ ରିଲ୍ସଟେ କରିଦେବି। ଏକା ତ କରିପାରିବିନି, କାହା ଗୋଟେ ଧରିବ, କ୍ୟାମେରା ଧରିବ, ତାପରେ ରିଲ୍ସ କରିବି ଗୋଟେ। ଆଉ ମଜା ଲାଗୁଛି ରିଲ୍ସ କରିବାକୁ ସାଙ୍ଗମାନେ। ତା ସହିତ କଦଳୀ ଖିଆ। ଧାନ ତ ସାଙ୍ଗମାନେ ଆମର ପାଚିଗଲାଣି, ଏବେ କଟାକଟି ହେବ। ଦେଖ ଆଗକୁ କ'ଣ କ'ଣ ସବୁ ହେଉଛି। ସାଙ୍ଗମାନେ, ବହୁତ ଦିନ ପରେ ଗାଁକୁ ଆସିଲି। ଗାଁର ସାଙ୍ଗ ପିଲା ଗାଧଉଛନ୍ତି। ଚାଲନ୍ତୁ, ଆମେ ଯିବା ଗାଁରେ ପୋଖରୀରେ ଗାଧେଇବା। ଦେଖନ୍ତୁ କେମିତି, ଦେଖନ୍ତୁ ପାଣିରେ ପୁରା ଅଧିକ ପାଣି ବୁଡ଼ି ଯାଉଛନ୍ତି। ଏପଟେ ଗୁଲୁ ଭାଇ, ଲିକୁ, ଶିବ ଭାଇ ପୁରା ଦୂରରେ ଅଛନ୍ତି। ବହୁତ ଦିନ ପରେ ଗାଁ ପୋଖରୀ ଗାଧେଇକି ଆସିଲି। 5 ଦିନ ଛୁଟି। ତା ସହିତ ଆମେ ଚାରି ଜଣ ବୁଡ଼ି ଗୋଟେ କଣ୍ଟେଷ୍ଟ କରିବୁ, କିଏ ଜିତୁଛି କିଏ ହାରୁଛି। ଚାଲନ୍ତୁ ଦେଖିବା। Let's go.
ମୁଁ Let's have a game.
ସେପଟେ ଶିବ, ଏପଟେ ଗୁଲୁ। Let's go. ଭାଇ, କେତେ ପାଣି ଦେଖ, ବହୁତ ପାଣି। ଏ ଜଲ୍ଦି ଆ।
ଜଲ୍ଦି ଆରେ ମରିଯିବ।
ଆରେ ରହିଆ।
ବୋଲି କଣ?
ଷ୍ଟାର୍ଟ କରିବା ଏବେ।
ମୋ କାନ୍ଧରେ କିଏ ହାତ ପକେଇବନି ମୁଁ ସାଇକେଲ।
ନା।
1, 2, 3.
1, 2, 3, go.
ଲାଗୁଛି ପରା।
ଆଉ ରହିବୁନି।
ତୁ ବସୁନୁ।
ଏ ଫୋପାଡ଼ି ଫୋପାଡ଼ି।
ଏଇଟା ହେଲାନି, ହେଲାନି, ଏଇଟା କଣ ଇଏ? ମୁଁ ଯାଇ ସାରି ଉପରକୁ।
କର୍ଣ୍ଣ କଣ ଯେ ପାଟି କର୍ଣ୍ଣ।
ମୁଣ୍ଡ କଣ ହେଇଗଲାଣି ରେ।
ସେତିକି କଥା ଆସ।
ସେ ପଥର ସେପଟୁ ଉଠି ଆଉ ତୁ ଏମିତି ବ।
ସେଇଠି ବେକରେ ନାଲି।
ସେପଟିଆ ଏପଟେ ଆଡ଼େ ମୁଁ ଏମିତି ହଉଡ଼ି ଆଡ଼େ ପଥର ଅଛି, ମରିଯିବୁ।
ଛାଡୁନି ବା।
ଛାଡୁନି।
ସତରେ ରୋଡା ବି ଛାଡୁନି।
ତଳ ତଳକୁ
ରୋଡାନ ତୁ କୋଉ କଣ ଆଲକାତରା ଲଗେଇଦେଲେ ସବୁ ଛାଡୁନି କହୁଛୁ।
ଆଲକାତରା ନୁହଁ। କଣ ଲଗେଇ ପିଚୁ
ଫୋପାଡ଼େ।
ଫୋପାଡ଼େ ଫୋପାଡ଼େ ଫୋପାଡ଼େ।
ନା ନା, ଚାଲି ଚାଲି ଦେଖ।
ଓ।
ଉଡ଼ି ବାବା ଓ ସୁପରମ୍ୟାନ ପଞ୍ଚ।
ଆଉ ଗୋଟେ କଣ କର। ଏ ଗୁଲୁ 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 ଉପରେ ମୁଠା।
ମୁଁ ଗୋଟେ ସ୍ପିୟର ଦିଆ।
କୋଉଠି ଆଉଛି?
ଏଇଠି ପଛଆଡ଼େ ଦେବି।
ଏ ସେ ନା ଆଡେ ମାଗା ପଥର।
ତୋ ପଛଆଡ଼େ ଦେବ।
ମାନେ ପଥର ଅଛି ଏଠି।
ପଛଆଡ଼େ ଦେବି ସାଡ଼େ ତୁ ବାବା ବୁଲିଗଲାଣି ଶରୀରଟା ନା।
ଏ ପଥର ଅଛି।
ତ ପଛଆଡ଼େ ଦେବି, ମୁଁ ମାରିଦେଇଥିଲି ତତେ।
ଅଜା ମୁଁ ଦେବି।
ଠିକ ଅଛି ତ।
ନିଜେ ପଡି ଯାଉଛି, ଟେକିବ କଣ? ଯିବୁ ଆସେ।
ଗୋଟେ ପରୀକ୍ଷା ହେଲା।
ଆଉ ଗୋଟେ ଏଫଆଇଆର ଦିଆ।
ହଁ, ସାର୍ ଯା।
ଏଟା କରୁଛୁ ରେ। କାଟିବୁ ପୁରା କରୁଛୁ କହୁଛୁ।
ତା ବୁଝେଇ ଦଉଛି ଆଗ।
ଯାଇ।
ଏ ଭାଇ, ପଛା ପଡିବ ମୋ ପୁଅ।
ଗୁଲୁ କମାଲ।
ଅଭି ତ ଗାମୁଛା ଅଛି ଗଲା।
ମୋ ଗାମୁଛା ଉପରେ
ଅଛି ଅଛି। କେତେ ପାଣି କିରେ ଏଠି? ନାରାୟଣ
ବହୁତ ପାଣି, ଦେଖ କେତେ ପାଣି।
ଅଜୟ ହେ ହଟକା ଗୋଡ଼ିଆ ଗୋଡ଼ି ଖେଳିଆ।
ଆସ।
ଗୋଡ଼ିଆ ଗୋଡ଼ି।
ମୁଁ ଏଇ ତ ମତେ ଛୁଅଁ।
ହଁ ହଁ।
1, 2, 3 ଗଲେ କମାଲ।
ଦେବେ କୋଉଠି?
ଗୁଲା ମତେ।
ମାରି ପକେଇଲା ନା। ଏଇଟା ଆସିବନି ପୁରା।
କମାଲ।
ଆରେ ମୋ ପାଖେ ହେଉଛି।
ଗୁଡୁ ହେଲା, ମୁଁ ଡେଇବି ହେଲା, ମୋର ଭିଡିଓ କରିବୁ ହେଲା।
ତାକୁ ଛୁଇଁ ପାରିବୁ, ସେ ପାଖରେ ଅଛି।
ମୁଁ ଡେଇବି ଆଡ଼କୁ। ଏ ମୁଣ୍ଡ ଦେଖାଦେଲା ରେ।
ଗୋଟେ ଡେଇଁକି ଅଛି କୁ।
ଚିକୁ ଡେଇଁକି। ମୋ ରେଡି ଥିଲା। ବୁଲା କାମ ଅଜୟ ଗଲା।
ଏ
ବୁଲା ବୁଲେଇଲି ଆ ହୁଁ।
ମୁଁ ଚିକୁ ବଡି ସାଙ୍ଗରେ ଗୁଲୁ ତୋର କାହାକୁ ଛୁଇଁ ପାରୁନି।
ଆରେ କଣ ଗୁଲୁ ପଳେଇଲା।
ବୁଲେଇ ଅଛି। ଗୋଟେ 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 ଆଉଥରେ ଗୋଟେ ଆଉଥରେ ଆଉ ଗୋଟେ।
ଚୋର ହେଇଗଲା ଲିକୁ।
ଭଲ ଥିଲା।
ଅଜୟ ଉଠେ।
ସେ କାହା ଭିଡିଓ କରୁଛି ଦେଖ। ଟିକେ କରି କରୁଛି ଚିକୁଆ। ବନ୍ଦ।
ଓ ତ ନାଇଁ।
100।
ବୁଲେ ବଢିଆ ମଜା ଲାଗୁଛି।
ଆଉ ତତେ ବଢି ଫୋପାଡ଼ି ପାରିବୁନି। ଷ୍ଟାର୍ଟ କଲୁ ତ? ତତେ ଫୋପାଡ଼ି ଆସିବ। ନାଇଁ ନାଇଁ, ମୁଁ ଚିକୁ ଚିକୁ ଗୋଟେ ଚିକୁ।
କିଛି କରିବୁନି। ତତେ କହୁଛି ପଡ଼ିବ।
ଯେମିତି ରୋମନ ପକାଏ ସେମିତି ପକାଏ।
ଏଇଆଡ଼େ ଚିକୁ, ମୁଁ ଦଉଛି କଥା।
ଏଠି ପଥର ପଥର ଅଛି, ଦେଖିବ ଆଡ଼େ।
ପେଟ ପୁରା ଫୁଟି ଯାଇଛି। ଆର ଆଇଲା ବେଳକୁ ଛୁଆ।
ଦେଖିପାରିବି ତ ମୁଁ?
ଚିକୁ, ମୁଁ ଦଉଛି ହାତ ଗୋଟେ।
ସେ ଗୁଲେଇ ପଡେ, ଗୁଲେଇ ପଡେ।
ଗୋଡ଼ ଗୋଡ଼, ଆରେ ମୁଁ ଆରେ ମତେ ଇଏ ଦଉନ। କେମିତି ସୁପ୍ଲେକ୍ସ? ମୁଁ ଦେଇଦେବି ସେଟା।
ମୁଁ ଦେଇ।
ଫୋପାଡ଼ି ଉଠେ ଗୁଲେ, ଚାଲି ଯା ସିଆଡ଼େ, ରେସ୍ ଲଗେଇ ଗୁଲେ ଯା। ଯେମିତି ଫୋପାଡ଼ି ପୁରା ମଝି ମାଇକୁ ନେଇକି ଲାଗିଲେ।
ହଁ, କା ମ୍ୟୁଜିକ୍ ୟୁଜ୍ କରିବୁନି ଯୋଉ ଅଡିଓ।
ଦୀର୍ଘ 1 ଘଣ୍ଟା ଗାଧୁଆ ପରେ ମୁଁ ଛାତ ଉପରକୁ ଆସିଲି। ଯିଏ ଯାହା ଘରକୁ ପଳେଇଲେ। ଗାଧୁଆଟା ଅଲଗା ପ୍ରକାର ମଜା ଲାଗିଲା। ମାନେ ଏତେ 2-3 ମାସ ପରେ ସାଙ୍ଗମାନଙ୍କ ସହିତ ଗାଧୋଇବାଟା ଗାଁ ପୋଖରୀରେ ପୁଣି ଅଲଗା ମଜା, ସାଙ୍ଗମାନେ ଜାଣିପାରୁଥିବେ କେମିତି। ଆଉ ପାଣି ତ ପୁରା ଥଣ୍ଡା ହେଇଥିଲା। ଖରାରେ, ଖରା ଯେଉଁ ଭଳିଆ ହେଉଛି, ପାଣିରୁ ଉଠିକି ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ଆସିବାକୁ ହିଁ ପଡ଼ିବ। ଯିଏ ଯାହା ଘରକୁ ପଳେଇଛନ୍ତି ସମସ୍ତେ। ପୁଣି 3ଟା ବେଳକୁ କ୍ରିକେଟ୍ ଖେଳ ଅଛି। କ୍ରିକେଟ୍ ତ ସେ ଅଲଗା ମଜା ହେବ। ଏବେ ତ ଟାଇମ୍ ହେଇଗଲାଣି, ଖାଇବା, ଟିକେ ରେଷ୍ଟ ନେଇଯିବା। ଯେହେତୁ ଛୁଟିରେ 4-5 ଦିନ ହେଇଛି, ଟିକେ ରେଷ୍ଟ ନେବା, ରେଷ୍ଟ ହିଁ ଦରକାର ଦେହକୁ। ଆଉ ସେପଟେ ତ ଘର କାମ ହିଁ ଚାଲିଛି, ଘର କାମ ଟୋଟାଲ୍ କମ୍ପ୍ଲିଟ୍ ହେଇନି। ମଜା ଆସିଗଲା ସତରେ। ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ଦେଖା ହେବ ନେକ୍ସଟ।